ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ଘଟଣାରେ ନୂଆ ଟୁଇଷ୍ଟ। ଅର୍ଗସ ହାତରେ ଲାଗିଛି ସୁଧୀରଙ୍କ ଝିଆରୀ ନିବେଦିତାଙ୍କ ପ୍ରେମିକ କାଳୁ ପ୍ରଧାନର ଫଟୋ। ସମ୍ପୂର୍ଣ୍ଣ ଘଟଣାରେ କାଳୁର ହିଁ ଭୂମିକା ଅଧିକ ରହିଥିଲା। କାଳୁ ହିଁ ପ୍ରେମିକା ନିବେଦିତା ଏବଂ ଭାଇ ତୁଷାର ସହ ମିଶି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। କାଳୁ ହିଁ ଅପହରଣ କରିଥିବା ସମସ୍ତ ଅଭିଯୁକ୍ତଙ୍କ ସହ ସାର୍ପ ସୁଟରଙ୍କୁ ଯୋଗାଡ଼ କରିଥିଲା। କାଳୁ ଓ ନିବେଦିତାଙ୍କ ବାହାଘର ଭିତରେ କଣ୍ଟା ସାଜିଥିଲେ ଦାଦା ସୁଧୀର। ନିବେଦିତାଙ୍କୁ ଭଲ ପ୍ରସ୍ତାବ ଦେଖି ବାହା କରାଇବା ପାଇଁ ସୁଧୀର ଚାହୁଁଥିଲେ। ଏହି ଘଟଣାକୁ ନେଇ କାଳୁ, ନିବେଦିତା ଓ ତାଙ୍କ ଭାଇ ତୁଷାର ଏହି ଅପହରଣ ଓ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିବା କୁହାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ। ପୀତାମ୍ବର, ଇଏ ଯେଉଁ ଘଟଣା ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କର ଅପହରଣ ପରେ ହତ୍ୟା କରିବା ଘଟଣା ପଛରେ ଅର୍ଗସ ହାତରେ ଏକ୍ସକ୍ଲୁସିଭ ଫଟୋ ଲାଗିଛି। ଆମେ ଏ ଖବର ମଧ୍ୟ ପ୍ରସାରଣ କରୁଛୁ, ଅପଡେଟ୍ ଦେଉଛୁ। ଇଏ ଘଟଣା ପଛରେ ସୁଧୀରଙ୍କର ପୁତୁରା ଏବଂ ଝିଆରୀ ତ ଏମାନଙ୍କର ହାତ ଥିଲା, କିନ୍ତୁ ଏବେ ଆସୁଛି ସୁଧୀରଙ୍କର ଝିଆରୀ ନିବେଦିତା ଆଉ ନିବେଦିତାଙ୍କର ଯିଏ ପ୍ରେମିକ କାଳୁ ପ୍ରଧାନଙ୍କର ଇଏ ପୁରା ମର୍ଡର ପଛରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ନିବେଦିତାଙ୍କର ପ୍ରେମିକ କାଳୁ ପ୍ରଧାନ। କାହିଁକି କାଳୁ ପ୍ରଧାନ ସୁଧୀର ପାତ୍ରଙ୍କୁ ହତ୍ୟା କଲେ, କ'ଣ ଥିଲା ୟା ପଛର ଘଟଣା, ଇଏ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ଯେମିତିକି କାଳୁର ଭୂମିକା ଏଇଆ ଥିଲା ଯେ ସିଏ ହେଉଛି ନିବେଦିତାଙ୍କ ପୁରୁଷ ବନ୍ଧୁ ଅର୍ଥାତ୍ ପ୍ରେମିକ ଏବଂ ନିବେଦିତାଙ୍କ ଦାଦା ହେଉଛନ୍ତି ସୁଧୀର ପାତ୍ର। ଯେତେବେଳେ ସୁଧୀର ପାତ୍ର ଅପହରଣ କରାଗଲା, ତା ପରବର୍ତ୍ତୀ ସମୟରେ କାରଣ ଖୋଜା ଚାଲିଲା ଏବଂ ତାଙ୍କର ମୃତଦେହ ମଧ୍ୟ ଯେତେବେଳେ ମିଳିଲା, ନିର୍ଯାତନା ଦେଇଥିଲେ ସେଇ ମଝିରେ। ଏତେ ସବୁ ଭିତରେ ପୁରା ଘଟଣାର ଯେତେବେଳେ ପର୍ଦ୍ଦାଫାଶ ହେଇଛି, ନିବେଦିତା ଏବଂ ତାଙ୍କର ଭାଇ ତୁଷାର, ଯିଏକି ଯେଉଁଭଳି ଭାବେ ସୁଧୀରଙ୍କର ପୁତୁରା ଏବଂ ଝିଆରୀ, ନିବେଦିତାଙ୍କ ପ୍ରେମିକ ହେଉଛି କାଳୁ ଏବଂ କାଳୁ ନିଜ ପ୍ରେମିକା ସହିତ ମିଶିକି ସମ୍ପୂର୍ଣ୍ଣ ଭାବେ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ କାଳୁର ଯୋଜନା ମୁତାବକ ସମ୍ପୂର୍ଣ୍ଣ ଭାବେ ଯୋଜନା ପ୍ରସ୍ତୁତ ହୋଇକି ଆଙ୍କ ତିନି ଭିତରେ ଯୋଜନା ପ୍ରସ୍ତୁତ ହେଲା। ତା ପରବର୍ତ୍ତୀ ସମୟରେ ଜିତୁନ ପୋଲେଇକି କାଳୁ ଯୋଗାଡ଼ କଲେ ଏବଂ ଜିତୁନ ପୋଲେଇ କାଳୁ ମିଶିକି ସମ୍ପୂର୍ଣ୍ଣ ଭାବେ କେଉଁଠୁ ସାର୍ପ ସୁଟର ଆସିବ, କେଉଁଠୁ ଅପହରଣକାରୀ ଆସିବେ ଏବଂ କିଏ କିଏ ଏଥିରେ ଇନଭଲଭମେଣ୍ଟ ରହିବେ, କେଉଁଭଳି ଭାବରେ ପୁରା ସୁଧୀରକୁ ଅପହରଣ କରି ଆଣିବା ପରେ କେଉଁଠିକି ନିଆଯିବ, ଏ ସବୁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ସେଇ ମୁତାବକ ପ୍ଲାନ୍ ମୁତାବକ ସମ୍ପୂର୍ଣ୍ଣ ଭାବେ ଅପହରଣ କରାଯାଇଥିଲା। ଏବଂ ଏ ଅପହରଣ ପଛରେ ସମ୍ପୂର୍ଣ୍ଣ ଭାବେ କାଳୁର ଏଇଥିପାଇଁ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଟଙ୍କା ଏବଂ ଟଙ୍କା ସମ୍ପତ୍ତି ଗୋଟିଏ କଥା, ଟଙ୍କା ଡିମାଣ୍ଡ କରୁଥିଲେ ଅପହରଣ କରିକି, କିନ୍ତୁ ୟା ପଛରେ ମଧ୍ୟ ପ୍ରେମିକା ସହିତ ଏ ଘଟଣାରେ ଏଇଥିପାଇଁ କାଳୁ ମିଶିଲା ଯେ ନିବେଦିତା କାଳୁକୁ ଭଲ ପାଉଥିଲେ, ପ୍ରେମ କରୁଥିଲେ, ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ ଏବଂ ବିବାହ କରିବା ପାଇଁ ରାଜି ନଥିଲେ ଦାଦା ସୁଧୀର। ଏବଂ ଯେତେବେଳେ ବିବାହ ପାଇଁ ରାଜି ନଥିଲେ ଦାଦା ସୁଧୀର ଏବଂ ଅନ୍ୟ ପ୍ରସ୍ତାବ ଦେଖିକି ଭଲରେ ଧୁମଧାମରେ ବାହାଘର କରାଇ ବୋଲି ନିଜ ଝିଆରୀକୁ କହିଥିଲେ, କିନ୍ତୁ ଏଥିରେ ରାଜି ହୋଇନଥିଲେ ନିବେଦିତା, ଆଉ ଯେଉଁଥିପାଇଁ ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ସେମାନେ ଯୋଜନା କରିଥିଲେ।
ତେବେ କାହିଁକି ବିଲକୁଲ, ତେବେ ଇଏ ଯେଉଁ ଖବର ଆସୁଛି ଯେ ନିବେଦିତାଙ୍କର ଯେ ପ୍ରେମିକ କାଳୁ ଇଏ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ସୁଧୀର ପାତ୍ରଙ୍କୁ ଅପହରଣ କରିବାଠୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ଇଏ ପୁରା ପ୍ଲାନ୍ କାଳୁଙ୍କର ହିଁ ଥିଲା।
ଲିପିକା।
କ'ଣ ପାଇଁ କାଳୁ କ'ଣ କରନ୍ତି? କାହିଁକି ନା ସୂଚନା ଆସୁଛି ନିବେଦିତାଙ୍କର ଆଉ ଗୋଟିଏ ଭଲ ଜାଗାରେ ବାହାଘର କରିବା ପାଇଁ ସୁଧୀର ପାତ୍ର ଚାହୁଁଥିଲେ, କିନ୍ତୁ ଏଇ ସବୁ କାରଣରୁ ଯେତେବେଳେ ଇଏ ବିବାହ ପ୍ରସ୍ତାବରେ ରାଜି ନଥିଲେ ସୁଧୀର ପାତ୍ର, ସୂଚନା ଆସୁଛି ଯେ ଏଥିପାଇଁ ବୋଧହୁଏ କାଳୁ ଏସବୁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଇ ପାରନ୍ତି। ତେବେ ଏଠି ପ୍ରଶ୍ନ ଯେ କାଳୁ କ'ଣ କରନ୍ତି, ଅର୍ଥାତ୍ ତାଙ୍କର ବୃତ୍ତିଗତ ବ୍ୟବସାୟ କ'ଣ, ସେଠି ଯାହା ପାଇଁ ଯେ ସୁଧୀର ପାତ୍ର ନିବେଦିତା ଆଉ କାଳୁଙ୍କର ସମ୍ପର୍କକୁ ବାରଣ କରୁଥିଲେ, ଅର୍ଥାତ୍ ମନା କରୁଥିଲେ।
ନିହାତି ଯେମିତିକି କଥା ଆସୁଛି ଯେ କାଳୁର ଯେତେବେଳେ କଥା ଆସୁଛି, କାଳୁ ହେଉଛି ନିବେଦିତାଙ୍କ ପ୍ରେମିକ ଏବଂ ନିବେଦିତା କାଳୁ ସହିତ ମିଶିକି ଯୋଜନା ଏଇଥିପାଇଁ କରିଥିଲେ, କାଳୁ ସେମିତି କିଛି ଭଲ କାମ କରୁନଥିଲେ, କାଳୁ ନିବେଦିତାଙ୍କ ଘରର ସ୍ଥିତି ଯାହା ଏବଂ ତାଙ୍କ ଦାଦା ଯେଉଁଭଳି ଭାବରେ ଭଲ ଜଣେ ବ୍ୟବସାୟୀ, ତାଙ୍କର ବାବା ମଧ୍ୟ ଭଲ ଜଣେ ବ୍ୟବସାୟୀ ଥିଲେ। ଏହାରି ଭିତରେ ଯେତେବେଳେ ନିବେଦିତାଙ୍କ କଥା ଆସୁଛି, ତାଙ୍କୁ ଆହୁରି ଭଲ ପ୍ରସ୍ତାବ ଯୋଗାଡ଼ କରିବା, ସେମିତି କିଛି ବଡ଼ ପ୍ରସ୍ତାବ ଯୋଗାଡ଼ କରିବା ଆଉ ଯେଉଁଠି ଭଲ ପୁଅ ରହିଥିବେ ଏବଂ ସେଇଠି ଧୁମଧାମରେ ବାହାଘର କରାଇବା। ବାପା ଯେହେତୁ, ଅର୍ଥାତ୍ ସୁଧୀର ପାତ୍ରଙ୍କ ଭାଇ ନିବେଦିତାଙ୍କ ବାପା ମନୋଜ ପାତ୍ର ଯେଉଁଭଳି ଭାବରେ କିଛି ମାସ ପୂର୍ବରୁ ସେ ଆରପାରିକୁ ଯାଇଛନ୍ତି, ତାଙ୍କର ବର୍ଷ ପୁରିଲେ ତା ପରବର୍ତ୍ତୀ ସମୟରେ ଝିଆରୀର ବାହାଘର କରାଇବେ, ଏସବୁ ମଧ୍ୟ ଯୋଜନା ରହିଥିଲା। କିନ୍ତୁ ଏ ଯୋଜନା ଭିତରେ ନିବେଦିତା ଯେତେବେଳେ କାଳୁକୁ କହିଥିଲା ଏବଂ କାଳୁର ନିବେଦିତାର ଏମିତି ଗୋଟେ ଯୋଜନା କଲେ ଯେ ଯେଉଁଭଳି ଭାବରେ ସୁଧୀର ପାତ୍ରଙ୍କୁ ହଟାଇଲେ ହିଁ ଆମ ରାସ୍ତା କ୍ଲିୟର ହେବ ବା ସୁଧୀର ପାତ୍ରକୁ ଅପହରଣ କରାଯିବ, ଅପହରଣ କରିବା ପରେ ଟଙ୍କା ମଗାଯିବ ଏବଂ ସମ୍ପତ୍ତି ଉପରେ ମଧ୍ୟ ନଜର ରହିଥିଲା। ଏହାରି ଭିତରେ ମଧ୍ୟ ଇଏ କଥା ଆସୁଛି, ପ୍ରେମ ସମ୍ପର୍କକୁ ନେଇକି ମଧ୍ୟ ଇଏ ଗୋଟେ ମୁଖ୍ୟ କାରଣ, ଆଉ ଯେଉଁଥିପାଇଁ କାଳୁର ଇନଭଲଭମେଣ୍ଟ ମଧ୍ୟ ବେଶ ସକ୍ରିୟ ରହିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ଏ ସମ୍ପର୍କରେ ତମାମ ସୂଚନା ପାଇଁ।